अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେବେଳେ ଜନ୍ମ ହେଲି, ସେତେବେଳେ ଆମ ସମସ୍ତଙ୍କ ଘରେ ଯେମିତି ଆଜିକାଲି ରହିଛି ଯେ ପୁଅ ମାନେ ବହୁତ ଗୁଣରେ ଭଲ, ଆମକୁ ପୁଅ ହିଁ ଦରକାର, ଆମର ଝିଅ ଦରକାର ନାହିଁ, ଝିଅ ହେଲେ ଏଠି ସେଠି ଫୋପାଡ଼ି ଦେଉଛନ୍ତି, ବିକି ଦେଉଛନ୍ତି। ଆମ ଘରେ ସେମିତି ମେଣ୍ଟାଲିଟି କାହାର ବି ନାହିଁ। ଆମ ଘରେ ସବୁ ପୁଅ ଝିଅଙ୍କୁ ସମାନ ଭାବରେ ଦେଖାଯାଏ। ସମସ୍ତଙ୍କୁ ଫ୍ରିଡ଼ମ୍ ଦିଆହେଇଛି। ସମସ୍ତଙ୍କର ଇଚ୍ଛା ଯାହା, ସମସ୍ତେ ସେଇଆ କରିପାରିବେ। ତ ମୋର ଛୋଟବେଳୁ ଇଚ୍ଛା ଥିଲା ଯେ ମୁଁ ଗୋଟେ ଆର୍ଟିଷ୍ଟ ହେବି। ମୋ ବାବା ଯେହେତୁ ଗୋଟେ ଛୋଟ କମ୍ପାନୀରେ ଜବ୍ କରନ୍ତି, ମୋର ଇଚ୍ଛା ଥିଲା କି ମୁଁ ବାବା ମାମାଙ୍କୁ କେବେ ଫିଲ୍ କରିବାକୁ ଦେବିନି ଯେ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି, ଯେ ଆମେ କେବେ ଏମିତି ସ୍ୱପ୍ନ ଦେଖିପାରିବାନି ଯେ ଆମେ ଏମିତି ବଡ଼ ବଡ଼ ଲାଇଫ୍ ମେଣ୍ଟେନ୍ କରିବା, ବଡ଼ ଜାଗାକୁ ଯିବା, ବଡ଼ ଗାଡ଼ିରେ ବୁଲିବା। ମୁଁ ସେ ସବୁଯାକ ସ୍ୱପ୍ନ ମୋ ବାପା ମାଆଙ୍କର ପୂରା କରିବାକୁ ଚାହୁଁଛି। ତ ଯେତେବେଳେ ମୋ ମାମାଙ୍କର ମାଇଗ୍ରେନ୍ ଆଟାକ୍ ହେଲା, ବହୁତ କଷ୍ଟରେ ଆମ ଘର ଚାଲିଲା। ସେତେବେଳେ ମୁଁ ଯେହେତୁ ଆମ ଘରର ସବା ସାନ ଝିଅ, ମୋତେ କିଛି ବି କାମ କରି ଆସୁନଥିଲା। ମୋର ବଡ଼ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ମିଶିକିନା ମୁଁ କିଛିଟା କାମ ଶିଖିବାକୁ ବି ସୁଯୋଗ ପାଇଲି। ସେତେବେଳେ ମୋ ମାମାଙ୍କୁ ବହୁତ ହେଲ୍ପ କଲି। ତ ମୋର ଇଚ୍ଛା ଥିଲା ମୁଁ ସିଲେଇ ଶିଖିବା ସହିତ ସିଲେଇ ମଧ୍ୟ କରିବି। ଯେହେତୁ ସେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ବହୁତ କମ୍ ପଇସାରେ ସିଲେଇ ମଧ୍ୟ ଶିଖିଲି। ସିଲେଇ ଶିଖି ସାରିବା ପରେ ଆମ ଘରେ ଆଣିକି ମୁଁ ଗୋଟେ ସିଲେଇ ମେସିନ୍ ମଧ୍ୟ ପକେଇଲି, ଯାହାଦ୍ୱାରା ମୁଁ ଏବେ କିଛି ଇନକମ୍ କରିପାରୁଛି। ମୋର ପାଠପଢ଼ା ଖର୍ଚ୍ଚ ବି ମୁଁ ନିଜେ ଉଠେଇ ପାରୁଛି। ଛୋଟ ଛୋଟ ଛୁଆଙ୍କୁ ବି ମୁଁ ଟ୍ୟୁସନ୍ କରୁଥିଲି, ଏବେ ସେ ଟ୍ୟୁସନ୍ ଗୁଡ଼ାକ ଛାଡ଼ି ଦେଇଛି। ପଇସା ପତ୍ର ପ୍ରୋବ୍ଲେମ୍ ହେଲାଠାରୁ ମୁଁ ଛାଡ଼ିଦେଲି ସେ ଟ୍ୟୁସନ୍। ଆମର ଆରାଧ୍ୟ ହେଉଛନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ। ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ମୁଁ ସେତେବେଳେ ମାନସିକ କରିଥିଲି ଯେ ମୋ ମାମାଙ୍କୁ ଠିକ୍ କରିଦିଅ ପ୍ରଭୁ। ଏତେ କୃପା ପ୍ରଭୁଙ୍କର ରହିଛି।
କୃପା
ସେଇ କୃପା ଦୃଷ୍ଟିରୁ ପ୍ରଭୁଙ୍କର ତ ମୋ ମାମାଙ୍କର ଦେହ ଏବେ ବହୁତ ଭଲ ଅଛି। ଆମେ ଏବେ ବହୁତ ଖୁସିରେ ଅଛୁ। ପାଠପଢ଼ା ଖର୍ଚ୍ଚ ବି ନିଜେ ଉଠେଇ ପାରିଛି। ମୋର ଡ୍ରେସ୍, ବହି ଖାତା, ମୋ ସାନ ଭାଇ ଭଉଣୀଙ୍କୁ ବି ମଧ୍ୟ ହେଲ୍ପ କରିପାରିଛି। ମୋ ପରିବାରର ଫାଇନାନ୍ସିଆଲ ଖର୍ଚ୍ଚ ମଧ୍ୟ ମୁଁ ଉଠେଇ ପାରିଛି।
ପରିବାରରେ ଯେତେବେଳେ ବି ପଇସା ପତ୍ରର କିଛି ଅସୁବିଧା ହୁଏ ବା ଅସୁବିଧା ସମୟରେ ବାପା ମା ଥାଆନ୍ତି, ସେତେବେଳେ ପିଲାମାନେ ହିଁ ତାଙ୍କ ପାଇଁକି ସାହା ହୁଅନ୍ତି। ଠିକ ଅଛି, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। କିନ୍ତୁ ମୋଷ୍ଟ ଅଫ୍ the କେସେସରେ ବାପା ମା ମାନେ ହୁଅନ୍ତୁ କି ପରିବାର ବର୍ଗ ହୁଅନ୍ତୁ, ପୁଅଟି ଯଦି ଥିବ ତାହେଲେ କହିବେ ପୁଅଟି ଆମ ଦୁଃଖ ବୁଝିବ। ଯେତେବେଳେ ଝିଅ ଥାଏ, ଆଜିକାଲି ତ ମୁଁ ଦେଖୁଛି ଝିଅମାନଙ୍କୁ ମୁଣ୍ଡରେ ବସଉଛନ୍ତି। ପୁଅମାନେ ଯାହା କରୁଛନ୍ତି, ଝିଅମାନେ ମଧ୍ୟ ତାଳରେ ତାଳ ମିଶେଇକି, ପାଦରେ ପାଦ ମିଶେଇକି ଆଗକୁ ବଢୁଛନ୍ତି।
ନମସ୍କାର ଦିଦି।
ନମସ୍କାର ଶୁଭଶ୍ରୀ, କେମିତି ଅଛ ଆଗ କହିଲ?
ଭଲ ଅଛି।
ସୁନ୍ଦରିଆ ନାଁଟା କିଏ ଦେଇଛନ୍ତି?
ମୋ ଜେଜେମା।
ଜନ୍ମ ହେଲା ପରେ କ'ଣ କହିଲେ ଜେଜେମା, ତମେ କେବେ ଶୁଣିଛ କାହାଠୁ?
ମୋ ଜେଜେମା କହିଲେ ଆମ ଘରକୁ ଗୋଟେ ଲକ୍ଷ୍ମୀ ଆଇଛି।
ଜନ୍ମରୁ ତମର ଦାନ୍ତଟା ଏମିତି ବେହେଡ଼ା ଥିଲା ନା ବଡ଼ ହେଲା ପରେ ହେଇଗଲା?
ବଡ଼ ହେଲା ପରେ ହେଇଗଲା।
ଓ, ଘରେ ଆଉ କାହାର ଦାନ୍ତ ଏମିତି ଅଛି?
କାହାର ବି ନାହିଁ। ଏକେଲା ମୋର।
ତମର ଏକୁଟିଆ? ତମେ ବୋଧେ ଦାନ୍ତ ଅଧିକା କରୁଥିଲ। କ'ଣ ପଢୁଛ ଏବେ ତମେ?
ମୁଁ ଏବେ ଡିପ୍ଲୋମା କରୁଛି, ସେକେଣ୍ଡ ଇୟରରେ ଅଛି।
ଜଏଣ୍ଟ ଫ୍ୟାମିଲି ନା ନ୍ୟୁକ୍ଲିୟର?
ନାଇଁ, ଆମେ ଦି ଭଉଣୀ। ମୁଁ ସାନ, ମୋର ଗୋଟେ ବଡ଼ ଭଉଣୀ ଅଛି। ଘରେ ମୋ ବାବା, ମାମା, ଜେଜେମା ଆଉ ଜେଜେବାପା ଏକ୍ସପାୟାର କରିଗଲେଣି।
ବାବା କ'ଣ କରୁଛନ୍ତି?
ବାବା ଏବେ ଚାକିରି କରୁଛନ୍ତି।
ଫ୍ୟାମିଲି କଥା ତମେ ବୁଝୁଛ?
ଯେତେବେଳେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ମୋ ମାମାଙ୍କୁ ହଠାତ୍ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଧରିଥିଲା। ମୋ ଦିଦି ବି ସେତେବେଳେ ଘରେ ନଥିଲେ, ମୋ ଦିଦି ବାହାରେ ପଢ଼ୁଥିଲେ। ମୋ ବାବା ଦିନସାରା ଘରେ ରୁହନ୍ତିନି, ତ ଘରେ ଏକଲା ମୁଁ। ଯେତେବେଳେ ମାମାଙ୍କର ଏ ପ୍ରୋବ୍ଲେମ୍ ବାହାରିଲା, ମାମା ଆଉ ଘରର କୌଣସି ପ୍ରକାର କାମ କରିପାରିଲେନି। ଇଭେନ୍ ମୋ ମାମା ଉଠି ବି ବସି ପାଇଲେନି ଗୋଟେ ଜାଗାରୁ, ସେଇଟା ବି ତାଙ୍କୁ ଜଣଙ୍କ ସାହାଯ୍ୟ ଦରକାର ପଡ଼ିଲା। ତ ମୋତେ ବାଧ୍ୟ ହେଇକି ମୋ ପାଠପଢ଼ା ଛାଡ଼ିବାକୁ ପଡ଼ିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।